କୋରୋନା ନେଲା 4,002 ଜଣଙ୍କ ଜୀବନ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 3,67,081ରେ ପହଞ୍ଚିଛି। ସେହିପରି ଦିନକରେ ନୂଆ 84,332 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଆଉ ମୋଟ କୋରୋନା ସଂକ୍ରମଣ ସଂଖ୍ୟା ହେଉଛି 2,93,59,155। 24 ଘଣ୍ଟାରେ 1,21,311 ଜଣ ଡିସଚାର୍ଜ ହୋଇଛନ୍ତି। ଏବେ ବି 1,80,690 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଦେଶରେ ଏପର୍ଯ୍ୟନ୍ତ 24,96,304 ଜଣ ଟିକା ନେଇସାରିଛନ୍ତି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 4852 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21 ତାରିଖରେ 4851 ପଜିଟିଭ ଚିହ୍ନଟ ହୋଇଥିଲେ। ନୂଆ କେସ୍ କମିବା ସହିତ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22%କୁ ଖସିଛି। ନୂଆ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 2765 ଏବଂ ସ୍ଥାନୀୟ ଅଞ୍ଚଳରୁ 2087 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,47,313ରେ ପହଞ୍ଚିଛି। ଏଯାଏଁ ସୁସ୍ଥ ହେଲେଣି 7,81,488 ଆକ୍ରାନ୍ତ। ଆଉ ଚିକିତ୍ସାଧୀନ ଅଛନ୍ତି 62,515 କୋରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକରୁ 505, ବାଲେଶ୍ୱରରୁ 364, ଯାଜପୁରରୁ 382, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275, ପୁରୀରୁ 237, ଭଦ୍ରକରୁ 222 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 210, ଜଗତସିଂହପୁର 180, ସୁନ୍ଦରଗଡ଼ରୁ 157, ଢେଙ୍କାନାଳରୁ 150, ନୂଆପଡ଼ାରୁ 136, ନବରଙ୍ଗପୁରରୁ 108, ରାୟଗଡ଼ାରୁ 105, କେନ୍ଦୁଝରରୁ 96, ମାଲକାନଗିରିରୁ 89, କୋରାପୁଟରୁ 88, କନ୍ଧମାଳରୁ 83, ବରଗଡ଼ରୁ 61, କଳାହାଣ୍ଡିରୁ 60, ବୌଦ୍ଧରୁ 57, ଗଜପତିରୁ 48, ସମ୍ବଲପୁରରୁ 41, ଗଞ୍ଜାମରୁ 40, ସୁବର୍ଣ୍ଣପୁରରୁ 35, ବଲାଙ୍ଗୀରରୁ 31, ନୂଆପଡ଼ାରୁ 22, ଦେବଗଡ଼ରୁ 20 ଏବଂ ଝାରସୁଗୁଡ଼ାରୁ ସର୍ବନିମ୍ନ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କୋରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 3257ରେ। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 5 ଜଣ, ସେହିପରି ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ ଏବଂ ଗଞ୍ଜାମରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।